ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍, ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୋଲିସ ଓ ସାମ୍ବାଦିକ। ବିଭିନ୍ନ ଦାବି ନେଇ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିବା ବେଳେ ରାୟଗଡ଼ା ସହରର ସିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା। ଶତାଧିକ ଆନ୍ଦୋଳନକାରୀ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଏତିକିବେଳେ ଅଟକିଥିବା ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ହଠାତ୍ ଗଡ଼ିଗଲା। ସମ୍ମୁଖରେ ଥିବା ଲୋକଙ୍କୁ ଚିଲେଇଲେ ଡ୍ରାଇଭର। ଫଳରେ ତୁରନ୍ତ ସ୍ଥାନ ଛାଡ଼ିଲେ ଲୋକେ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଅନେକ ଜୀବନ। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ନିମନ୍ତେ ରାୟଗଡ଼ାରୁ ପୋଲିସ ବସ୍ରେ 38 ଜଣ ପୋଲିସ କର୍ମୀ ଉପସ୍ଥିତ ଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
6ରୁ ଆମେ ଆଜି ଏଠି ବନ୍ଦ ବସିଥିଲୁ। ଧାରଣା ସ୍ଥଳରେ ଗୋଟେ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା, ଯିଏକି ଯେଉଁ ଗାଡ଼ି ନବରଙ୍ଗପୁର ଯିବାର ଥିଲା ସିଏମ୍ ପ୍ରୋଗ୍ରାମରେ। ଏଠୁ କିଛି ଆମର ପୋଲିସ ଭାଇ 40 ଜଣ ଖଣ୍ଡେ ଥିଲେ ଗାଡ଼ିରେ। ହଠାତ୍ ଗାଡ଼ିଟି ଆମେ ତାଙ୍କୁ କହିଲୁ, ଆମର ସାମ୍ବାଦିକ ଭାଇମାନେ ବାଇଟ୍ ନେଉଥିଲେ, ଆମର ପାଖାପାଖି 30-40 ଜଣ ଶ୍ରମିକ ବନ୍ଧୁ ଥିଲେ ଏବଂ ସାମ୍ବାଦିକ ଭାଇ 10 ଜଣ ଖଣ୍ଡେ ଥିଲେ। ହଠାତ୍ ଗାଡ଼ିଟିକୁ ସେ ଆମେ କହିବା ପୂର୍ବରୁ ମାଡ଼ି ଆସିଲା, ଯେଉଁ ଆମେ ଜାଣିପାରିଲୁନି କ'ଣ ହେଇଛି। କିଛି ବୋଧ ହୁଏ ଯାନ୍ତ୍ରିକ ତ୍ରୁଟି ଥାଇପାରେ, କିନ୍ତୁ ଏ ଆମର ମା ମାଝିଗରିଣୀ ଏବଂ ଜଗନ୍ନାଥଙ୍କ ଦୟାରୁ ଆମ ଜୀବନ ହାନି ହେଇନାହିଁ। କିନ୍ତୁ କିଛି ବାଇକ୍ ଏବଂ ଚେୟାର ଡ୍ୟାମେଜ ହେଲା। ଚେୟାର ଗୋଟେ 20-30ଟି ଚେୟାର ଭାଙ୍ଗି ଯାଇଛି, ବାଇକ୍ କିଛି ଡ୍ୟାମେଜ ହେଇଛି। ଜନଜୀବନ ହାନିରୁ ଆମେ ବଞ୍ଚି ଯାଇଛୁ। ଯାହା ହଉ, ଆମର ହଉ, ଆଜି ଯଦି ବି ହେଇଥାନ୍ତା ଦୁର୍ଘଟଣା, ଏଧର ଆମେ ମରିଥାନ୍ତୁ, ନଚେତ ଗାଡ଼ିରେ ଯାଇଥାନ୍ତୁ, ଯଦି ଏଠି ନ ହେଇଥାନ୍ତା, ଆଗରେ ଟିକେ ହେଇଥାନ୍ତା, ଯେଉଁ 40ଟି ପୋଲିସ ଭାଇମାନେ ବସିଥିଲେ ତାଙ୍କ ଜୀବନ ଯାଇଥାନ୍ତା। ଜୀବନ ବଞ୍ଚି ଯାଇଛି, ଆମେ ଭଗବାନଙ୍କ ଉପରେ କୃତଜ୍ଞ ଜଣାଉଛୁ, ଆମ ଜୀବନ ବଞ୍ଚେଇ ଦେଇଛନ୍ତି। କିନ୍ତୁ ସରକାରକୁ ଗୋଟେ ପ୍ରଶ୍ନ, ସରକାର ଯେଉଁ ବାଇକ୍ ର ଫିଟନେସ୍ ଟେଷ୍ଟ କରୁଛି, ନହେଲେ ହଜାର ହଜାର ଟଙ୍କା ଫାଇନ୍ ପାଇଁ ନିୟମ କଲା, କିନ୍ତୁ ସରକାରୀ ଗାଡ଼ି, ସରକାରୀ ଲୋକ, 40ଟି ନିରୀହ ଜୀବନ ଥିଲା, ସେ ଗାଡ଼ିର ଫିଟନେସ୍ ଅଛି କି? ତା ଉପରେ ତଦନ୍ତ କରିବ କି? ଏ ଯଦି ଜୀବନ ଯାଇଥାନ୍ତା, ତା ପାଇଁ କିଏ ଦାୟୀ ରହିଥାନ୍ତା? ଏଇଟା ଆମେ ପ୍ରଶ୍ନ କରୁଛୁ।